ପୁଣି ଉପବାସରେ ଲିଙ୍ଗରାଜ। ସକାଳ ମଙ୍ଗଳ ଆଳତୀଠାରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ସବୁ ନୀତି ଠିକ୍ ଥିଲା, ହେଲେ ଦୁଇ ପ୍ରହରରେ ନୀତିକାନ୍ତି ବିଭ୍ରାଟ ଯୋଗୁଁ ଉପବାସରେ ଲିଙ୍ଗରାଜ। ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ଲିଙ୍ଗରାଜଙ୍କ ନୀତିକାନ୍ତି। ସୁଆର ପୂଜାପଣ୍ଡା ସହଯୋଗ କରିନଥିବା ଅଭିଯୋଗ ଆଣିଲେ ବଡ଼ୁ ନିଯୋଗ କମିଟି। ଲିଙ୍ଗରାଜଙ୍କ ସ୍ନାନ ପରେ ତାଙ୍କୁ ବସ୍ତ୍ର ମଧ୍ୟ ପିନ୍ଧିବାକୁ ଦେଇନାହାନ୍ତି ପତ୍ରୀ ସେବାୟତ। ଦୁଇ ପ୍ରହର ନୀତି କେତେବେଳେ ହେବ ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ହାଣ୍ଡିଭଙ୍ଗା ଜାତ ନ ହୁଏ ତେବେ ନୀତିକାନ୍ତିରେ କୌଣସି ବିଭ୍ରାଟ ନ କରିବାକୁ ଜିଲ୍ଲାପାଳ କହିଥିଲେ, ହେଲେ ତାକୁ ମାନିଲେନି ପୂଜାପଣ୍ଡା ଓ ସୁଆର ସେବକ।
ସମସ୍ତେ ମଧ୍ୟ ସହମତି ଦେଇକି ଆସିଥିଲେ ତିନି ନିଯୋଗ ଯେ ଯଦି ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ବି ସହମତି ଦେଇଥିଲେ ତାଙ୍କ ସଭାପତି ଯେ ଯଦି ହାଣ୍ଡି ଭଙ୍ଗା ଯାତ ନ ହେଉଛି କିନ୍ତୁ ଲିଙ୍ଗରାଜଙ୍କର ଦୈନନ୍ଦିନ ନୀତି ଯେମିତି ସ୍ୱାଭାବିକ ହେବା କଥା ହେବ। ସମସ୍ତେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଦବା ସତ୍ତ୍ୱେ ମଧ୍ୟ କ'ଣ ପାଇଁକି ନୀତି 4ଟାରୁ ବନ୍ଦ ରହିଛି। ତେଣୁ କରିକି ଏଇଟା ଠିକ୍ ଉଚିତ କାମ କରୁନାହାନ୍ତି ଏବଂ ଯଦି ଆଜି ବନ୍ଦ ରହିଲା ଏ ନୀତି ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବ। ନୀତି ବନ୍ଦ ସକାଳୁ ଯାହା ନୀତି ହେବା କଥା ହେଇଛି, ବର୍ତ୍ତମାନ ଦ୍ୱିପହରେ ଯେଉଁ ନୀତି ହେବା କଥା ଠାକୁରଙ୍କର ନୀତି ହେଇକରି ବଲ୍ଲଭ ଠାରୁ ଯେଉଁ ନୀତି ହେବା କଥା, ଠାକୁର ଗାଧେଇ ସାରିଛନ୍ତି, ଠାକୁର ଗାଧେଇକରି ସେମିତି ବସିଛନ୍ତି ନଙ୍ଗଳା ହେଇକରି, ପତ୍ରୀ ସେବକ ବସ୍ତ୍ର ଦେଇନାହାନ୍ତି, କିନ୍ତୁ ନୀତି ଆଗକୁ ଆଗେଇ ପାରିନାହିଁ, ଟୋଟାଲି ନାହିଁ। ବର୍ତ୍ତମାନ ସେଇଠାରୁ ସବୁ ନୀତି ବନ୍ଦ ଅଛି। ତେଣୁକରି ପତ୍ରୀ ସେବକ କ'ଣ ପାଇଁକି ଏପର୍ଯ୍ୟନ୍ତ 4 ଘଣ୍ଟା ହେଲା ଦେଖା ନାହିଁ, ଠାକୁରଙ୍କୁ କାହିଁ ବସ୍ତ୍ର ଦେଲାନି, ପ୍ରଶାସନ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବ? ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେଇଛନ୍ତି, ତାଙ୍କ ସମ୍ପତ୍ତି ବାଡ଼ିକି କୋରି ନ କରିଛନ୍ତି, ଯେଉଁ ପାଳିଆମାନଙ୍କର ଆଜି ସେବା ଥିଲା ତା ଉପରେ ଯଦି ଆକ୍ସନ୍ ନ ନେବେ ତାହେଲେ ଆଗକୁ ମଧ୍ୟ ନୀତି ବନ୍ଦ ରହିବା ଜାରି ରହିବ।
ସଂଗ୍ରାମ ଜେନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସଂଗ୍ରାମ, ବାରମ୍ବାର ଦେଖାଯାଉଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ବିଭ୍ରାଟ ଘଟୁଛି। ତ କଥା ହେଉଛି ଯେଉଁ ପତ୍ରୀ ସେବକଙ୍କ କଥା ଉଠୁଛି ଯେ ସେ ଲିଙ୍ଗରାଜଙ୍କୁ ବସ୍ତ୍ର ପରିଧାନ କରିବା କଥା ଦୁଇ ପହର ନୀତିରେ, କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କ'ଣ ସୂଚନା ଆସୁଛି ଯେ ପ୍ରକୃତରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି, ନୀତିକାନ୍ତି ପୁଣି କେତେବେଳେ ଆରମ୍ଭ ହେବ, କ'ଣ ସୂଚନା ଆସୁଛି ସଂଗ୍ରାମ?
ଦେଖନ୍ତୁ ବିଭୂତି, ଯେଉଁଭଳି ଭାବରେ ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ପ୍ରଭୁ ଲିଙ୍ଗରାଜଙ୍କ ଇଏ ଆଜିର ସ୍ୱତନ୍ତ୍ର ନୀତି ଥିଲା ଯେ ହାଣ୍ଡି ଭଙ୍ଗା ଯାତ୍ରା, ସେଥିପାଇଁ ଲିଙ୍ଗରାଜଙ୍କର ସକାଳୁ ଯେଉଁ ସବୁ ନୀତିକାନ୍ତି ହେବାର ଥିଲା ତାହା ସ୍ୱାଭାବିକ ହେବ ବୋଲି ଆଗରୁ ଆଲୋଚନା ହେଇଥିଲା। ଏନେଇ ସମସ୍ତ ନିଯୋଗ କମିଟି ମଧ୍ୟ ସହମତି ପ୍ରକାଶ କରିଥିଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ। କିନ୍ତୁ ହାଣ୍ଡି ଜାତକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖାଗଲା। କପିଳେଶ୍ୱର ମନ୍ଦିର ଯିବେ କି ନାହିଁ ଲିଙ୍ଗରାଜ ମହାପ୍ରଭୁ, ତାକୁ ନେଇ ସମସ୍ତେ ସନ୍ଦେହ ଘେରେ ରହିଥିଲେ। କିନ୍ତୁ ସେ ଆଶା ଟିକକ ବି ମଉଳିଗଲା। ଏ ବର୍ଷ ମଧ୍ୟ 11 ବର୍ଷ ପରେ ଏ ବର୍ଷ ମଧ୍ୟ ହାଣ୍ଡି ଜାତ ସମ୍ଭବ ହୋଇପାରିଲା ନାହିଁ ଏବଂ ଲିଙ୍ଗରାଜ ଯାଇପାରିଲେ ନାହିଁ କପିଳନାଥଙ୍କୁ ଭେଟିବା ପାଇଁ। ତେବେ ସେଇଥି ମଧ୍ୟରୁ ବିବାଦ ବିଭ୍ରାଟ ମଧ୍ୟରେ ଆଜି ମଧ୍ୟ ଲିଙ୍ଗରାଜ ସକାଳ ଧୂପ ପରେ, ସକାଳ ମଙ୍ଗଳ ଆଳତୀ ପରେ, ଭୋଗ ନେଇସାରିବା ପରେ ମଧ୍ୟାହ୍ନ ଠାରୁ ମାନେ ଦୁଇ ପହର ନୀତିକାନ୍ତି ଠାରୁ ହୋଇପାରି ନାହିଁ ଏବଂ ଦୁଇ ପହରରେ ନୀତିକାନ୍ତିରେ ଯେଉଁ ଭୋଗ ଖାଇବା କଥା ତାହା ଖାଇନାହାନ୍ତି। ଫଳରେ ସେ ଦୁଇ ପହରରୁ ଏପର୍ଯ୍ୟନ୍ତ ଉପବାସ ରହିଛନ୍ତି। ଯେଉଁ ନୀତିକାନ୍ତି ହେବା କଥା ମନ୍ଦିରରେ ଲିଙ୍ଗରାଜଙ୍କର ତାହା ସ୍ୱାଭାବିକ ହୋଇପାରିନି, ଯାହା ଭକ୍ତଙ୍କୁ ଗଭୀର ଆଘାତ ଦେଇଛି। କାରଣ ସମସ୍ତେ ଆସିଥିଲେ ଯେଉଁଭଳି ଭାବରେ ହାଣ୍ଡି ଜାତକୁ ଦେଖିବା ପାଇଁ, କାରଣ ଦୀର୍ଘ ବର୍ଷର ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟିଥାନ୍ତା। ଏ ବର୍ଷ ବାଟ ଫିଟିଥିଲା ଯେ କିଭଳି ଭାବରେ ହାଣ୍ଡି ଯାତ୍ରାକୁ ଉପଭୋଗ କରିବେ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ତାହା ହୋଇପାରିଲାନି। କିନ୍ତୁ ଆଉ ଗୋଟିଏ ଖବର ଶୁଣିଲେ ଯେ ଲିଙ୍ଗରାଜ ମହାପ୍ରଭୁ ଦର୍ଶନ ଦେଉଥିଲେ ସତ୍ତ୍ୱ, କିନ୍ତୁ ସେ ଉପବାସ ରହିଥିଲେ, ଯାହା ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ଆଣିଥିଲୁ ଯେ ବଡ଼ୁ ନିଯୋଗ କମିଟିର ଯିଏ ସମ୍ପାଦକ ଥିଲେ କମଳାକାନ୍ତ ବଡ଼ୁ କହିଥିଲେ ଯେ ତାଙ୍କର ନୀତିକାନ୍ତି ଯେତେବେଳେ ଥିଲା ସକାଳର ସମସ୍ତ ନୀତିକାନ୍ତି ସେ ସାରି ସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ପାଳି ଥିଲା ସେମାନେ ଦେଖା ଦେଇନଥିଲେ। ଏମିତିକି ମହାପ୍ରଭୁ ସ୍ନାନ କରି ବସ୍ତ୍ର ପିନ୍ଧିବାକୁ ମଧ୍ୟ ପାଇନଥିଲେ, ପତ୍ରୀ ସେବକ ସେମାନଙ୍କୁ ବସ୍ତ୍ର ଖଣ୍ଡେ ମଧ୍ୟ ଦେଇନଥିଲେ। ଫଳରେ ମହାପ୍ରଭୁ ଉଲଗ୍ନ ହୋଇ ମଧ୍ୟ ବସିଥିଲେ, ଯାହା ସେ ଅଭିଯୋଗ ଆଣିଥିଲେ। ଏବଂ କାହିଁକି ଏମିତି ସେ ପରିସ୍ଥିତି ସୃଷ୍ଟି କଲେ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଯେ ଯେତେବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତେ ସହମତି ପ୍ରକାଶ କରିଥିଲେ ସବୁ ନୀତିକାନ୍ତି ସ୍ୱାଭାବିକ ହେବ, ତାର ବିପରୀତ ଦିଗରେ କାହିଁକି ଏମାନେ ଗଲେ ଏବଂ କାହିଁକି ମହାପ୍ରଭୁକୁ ଦୁଇ ପହରରୁ ଏପର୍ଯ୍ୟନ୍ତ ଉପବାସ ରଖିଛନ୍ତି? ଯଦି ପ୍ରଶାସନ କଥା ସେମାନେ ମାନୁନାହାନ୍ତି ତେବେ କାହିଁକି ସେ ବୈଠକ?
ସଂଗ୍ରାମ, କଥା ହେଉଛି ନିଷ୍ପତ୍ତି ନିଆଗଲା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଗଲା, ସମସ୍ତେ ବସିଥିଲେ। ଯଦି ହାଣ୍ଡିଭଙ୍ଗା ଜାତ ନ ହେଉଛି କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହେବା ଦରକାର ବା ଲିଙ୍ଗରାଜଙ୍କ ନୀତିକାନ୍ତି ଠିକ୍ ହେବା ଦରକାର। ଯିଏ ଏଥିରେ ବାଧା ସୃଷ୍ଟି କରିଛି, ଯିଏ ଏଥିରେ ବ୍ୟାଘାତ ସୃଷ୍ଟି କରିଛି, ପତ୍ରୀ ସେବକ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ହୁଅନ୍ତୁ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି କୁହାଗଲାଣି କି?
ନିଶ୍ଚିତ ଭାବରେ, କାରଣ ଏପର୍ଯ୍ୟନ୍ତ ଯାହା ଆମେ ଖବର ପାଉଥିଲୁ ଯେ ହାଣ୍ଡି ଭଙ୍ଗା ଜାତକୁ ନେଇ ଜିଲ୍ଲାପାଳ ତତ୍ପରତା ଦେଖାଉଥିଲେ, ବାରମ୍ବାର ଚେଷ୍ଟା କରୁଥିଲେ ଯେ କିଭଳି 10ଟା ପୂର୍ବରୁ ସେ ନୀତିକାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ବଡ଼ୁ ନିଯୋଗ କମିଟିର ସମ୍ପାଦକ କହୁଥିଲେ ଯେ ଜିଲ୍ଲାପାଳ ତତ୍ପରତା ଦେଖାଇଛନ୍ତି। ଆଉ ୟା ଭିତରେ ବଡ଼ୁ ନିଯୋଗ କମିଟିର କହିବା କଥା, ଯଦି ସେମାନେ ନୀତିକାନ୍ତି ଠିକ୍ କରୁନାହାନ୍ତି ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଉଚିତ ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜିର ନୀତିକାନ୍ତି ବନ୍ଦ ରହିଛି ତା ଉପରେ ପ୍ରଶାସନ ଖବର ପାଇବା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାହାଙ୍କର ଆଜି ପାଳି ଥିଲା, ଯେଉଁମାନଙ୍କର ନୀତିକାନ୍ତି କରିବାର ଥିଲା, ସେମାନଙ୍କ ଉପରେ ଛାଟ ବସିପାରେ ବୋଲି ମଧ୍ୟ ସମ୍ଭାବନା ଅଛି। କାରଣ ସେମାନେ ମଧ୍ୟ ଉତ୍ତର ରଖିବେ ଯେ କାହିଁକି ସ୍ୱାଭାବିକ ହୋଇପାରିଲା ନାହିଁ ଆଜିର ନୀତିକାନ୍ତି। ଯଦି ହାଣ୍ଡି ଭଙ୍ଗା ଜାତ ନହେଲା ତେବେ ଲିଙ୍ଗରାଜ କାହିଁକି ଉପାସରେ ରହିଲେ, କାହିଁକି ତାଙ୍କର ଦୈନନ୍ଦିନ ନୀତିକାନ୍ତି ଯେଉଁଭଳି ଭାବରେ ହେବା କଥା ତାହା ହୋଇପାରିଲାନି, ତାର ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଧ୍ୟ।
ନିଶ୍ଚିତ ଭାବରେ ଇଏ ଗୋଟେ ବିଡ଼ମ୍ବନାର ବିଷୟ ସଂଗ୍ରାମ, ବାରମ୍ବାର ଏଭଳି ପ୍ରଶାସନିକ ଅଧିକାରୀମାନେ କିଛି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଲିଙ୍ଗରାଜଙ୍କର ନୀତିକାନ୍ତି ବିଭ୍ରାଟ ହେଉଛି, ଲିଙ୍ଗରାଜ ଉପବାସରେ ଅଛନ୍ତି, ନୀତିକାନ୍ତି ହେଇପାରୁନି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଜେନା ଥିଲେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।